ବର୍ଷିଲା, ବୁଡ଼ାଇଲା, ସହର ହେଲା ପାଣି ପାଣି। ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର। ଗଳିକନ୍ଦିରେ ଲହଡ଼ି ମାରିଲା 2 ଫୁଟ ଉଚ୍ଚର ପାଣି। ଜଳବନ୍ଦୀ ଅବସ୍ଥାରେ ବାରିପଦା, ଭଦ୍ରକ ହେଲା ଜଳାର୍ଣ୍ଣବ। ଲଘୁଚାପ ଜନିତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଉବୁଟୁବୁ ବାଲେଶ୍ୱର ସହର। ସହରର ବିଭିନ୍ନ ଗଳିକନ୍ଦି ଓ ରାସ୍ତା ଉପରେ 2ରୁ 4 ଫୁଟ ଉଚ୍ଚର ପାଣି ଜମି ରହିଥିବାରୁ ଜଳବନ୍ଦୀ ଅବସ୍ଥାରେ ସହରବାସୀ। OT road, Gudipada, Congress office lane ସବୁଠି ଏକା ଭଳି ସ୍ଥିତି। ଘର ଭିତରେ ବର୍ଷା ପାଣି ଲହଡ଼ି ମାରୁଥିବା ବେଳେ ବାହାର ଦାଣ୍ଡରେ ଛୁଟୁଛି ପାଣିର ସୁଅ। ଦୋକାନ ବଜାରରେ ପାଣି ପଶିବାରୁ ବ୍ୟବସାୟ ବାଧାପ୍ରାପ୍ତ ହୋଇଛି। ଏପରିକି ଯାତାୟାତ ବି ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସେପଟେ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଉଥିଲେ ମଧ୍ୟ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
ମାନେ ଯେଉଁମାନଙ୍କର ଘର ଟିକିଏ ଭଲ ଅଛି, ସମସ୍ତେ ଗୋଟେ ଗୋଟେ ଜାଗାରେ ରହିଛନ୍ତି, କେହି ତାଙ୍କ ନିଜ ଘରେ ରହିପାରିନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକି ରାସ୍ତା କାଟିଲୁ। ଏଇଥର ଯେଉଁ ପିଡବ୍ଲ୍ୟୁଡିର ଡ୍ରେନ୍ କାମ ହେଇଛି, ଯେତିକ ଉଷାର ଡ୍ରେନ୍ ଥିଲା ସେତିକ ଉଷାର ଡ୍ରେନ୍ ହେଇନାହିଁ, କମ୍ ହେଇଛି। ଆଉ ବାକି ଏଇ ଯେଉଁ ମଝିରେ ମଝିରେ ରଖିବା କଥା, ଅପ୍ ଡାଉନ୍ କରିକି ଯେଉଁଗୁଡ଼ା ରଖିବା କଥା, ସେଗୁଡ଼ାକ ବି ଠିକ୍ଠାକ୍ କାମ ହେଇନାହିଁ।
ସବୁ ଆମର ଯେତେ ଫିଲ୍ଡ ଅଫିସର୍ସ ଅଛନ୍ତି, ସବୁ ଆକ୍ରସ୍ ଅଲ୍ ଡିପାର୍ଟମେଣ୍ଟ ସମସ୍ତେ ଅଲରେଡ଼ି ଫିଲ୍ଡରେ ଅଛନ୍ତି। ରେସ୍କ୍ୟୁ ଅପରେସନ୍ ଚାଲିଛି। ଯେଉଁଠି ଖାଇବାକୁ ଦରକାର ପଡ଼ିଛି, ଯେଉଁଠି ରେସ୍କ୍ୟୁ ହେଇଛନ୍ତି, ସେଠି ଡ୍ରାଇ ଫୁଡ଼୍ ଆଉ କୁକ୍ଡ ଫୁଡ଼୍ ବି ଦିଆଯାଉଛି।
ଶେରଗଡ଼ରେ ବି ସେମିତି ଏନ୍ଏଚ୍ରେ ଗାଡ଼ି ଯିବା ଆସିବା କରିପାରୁନି, ବହୁତ ଅସୁବିଧାରେ କରୁଛନ୍ତି। ଏପଟର ଗାଁ ଲୋକ ବି ବାହାରି ପାରୁନାହାନ୍ତି। ଆମେ ଆସିଲା ବେଳେ ଦେଖିଲୁ କି ଜଣେ 7-8 ଜଣ ତାଙ୍କର ଛାତି ପର୍ଯ୍ୟନ୍ତ ପାଣି, ତାଙ୍କ ବାପା ମା ସବୁ ନେଇକି ଚାଲିଛନ୍ତି ତାଙ୍କ ପିଲାମାନଙ୍କୁ।
ବର୍ଷା ଯୋଗୁଁ ବାରିପଦା ସହରରେ ବନ୍ୟା ଆଶଙ୍କା ଦେଖାଦେଇଛି। ଶିମିଳିପାଳ ଜୈବ ମଣ୍ଡଳ ମଧ୍ୟରେ ପ୍ରବଳ ବୃଷ୍ଟିପାତ ହେବା କାରଣରୁ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ବାରିପଦା ପୋଡ଼ାଆସ୍ତିଆଠାରେ ବୁଢ଼ାବଳଙ୍ଗର ବିପଦ ସଂକେତ 30.9 ମିଟର ରହିଥିବା ବେଳେ ଆଜି ସକାଳ 8ଟା ସୁଦ୍ଧା ଜଳସ୍ତର 24.5 ମିଟର ରେକର୍ଡ କରାଯାଇଛି। ନଦୀର ଜଳସ୍ତର କ୍ରମଶଃ ବଢ଼ୁଥିବାରୁ ସହରର 7, 8, 9 ଓ 11 ନମ୍ବର ୱାର୍ଡର ନଦୀକୂଳିଆ ତଳିଆ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆହୁରି 4-5 ଫୁଟ ପାଣି ଯଦି ହାଇଟ୍ ହେବ, ତାହେଲେ ଆମର ଏଇ ବସ୍ତି ଭିତରକୁ ପାଣି ପଶିଯିବ। ବନ୍ୟାର ଆଶଙ୍କା ନିଶ୍ଚିତ ଭାବେ ଅଛି, ତାକୁ ଏଡ଼େଇ ହେବ ନାହିଁ। ତ ଏଥିପାଇଁ ଆମେ ମଧ୍ୟ ସଚେତନ ରହିଛୁ। ପ୍ରଶାସନ ତରଫରୁ ସଚେତନ ସମସ୍ତେ ଅଛନ୍ତି, ଆୱାରନେସ୍ ଅଛନ୍ତି।
ହଁ, ବହୁତ ଅସୁବିଧା। ଜିନିଷପତ୍ର ବୋହିକି ନେଇକି ଉଦାଗ ହେଇକି ସ୍କୁଲ ଘରକୁ ଯାଇ, ସଡ଼କକୁ ଯାଇ, ଯେଉଁଠିକି ବି ଯାଇ ଆମେ ହଇରାଣ ଅବସ୍ଥାର ରହି।
ଭଦ୍ରକ ଜିଲ୍ଲାରେ ଗତକାଲି ସନ୍ଧ୍ୟାରୁ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ହଦଗଡ଼ ଡ୍ୟାମ୍ରୁ ଜଳ ନିଷ୍କାସନ ହେବା ଫଳରେ ସାଳନ୍ଦୀ ଓ ନାଳିଆ ନଦୀରେ ବନ୍ୟା ଆସିଛି। ବାରିପଦାରୁ ରଞ୍ଜନ ଦାସ, ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ସହ ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।